ଶିକ୍ଷକ ହେବା ପାଇଁ।
ଶିକ୍ଷକତା କରିବା ପାଇଁ କରିଥିଲେ ଆମେ ସିଟି।
ହଁ।
ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ?
ଗଭର୍ଣ୍ଣମେଣ୍ଟରେ।
କିନ୍ତୁ ମନ୍ତ୍ରୀ କହିଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭେକେନ୍ସି ନାହିଁ। ରେସିଓ ଯୋଉଟା 30:1 ଅଛି, ସେଇଟା ବର୍ତ୍ତମାନ 22:1 ଅଛି ବର୍ତ୍ତମାନ। ତ କହିଲେ ଯେ ଆମେ ଯେଉଁ ସିଟି କରୁଛନ୍ତି ଯେ ଆମେ କହିଲୁ ଆପଣ ସିଟି କାହିଁକି ଏଇଟା ଆଡ଼ମିସନ୍ କରୁଛନ୍ତି? ତ ସାର୍ କହିଲେ ଯେ, ମନ୍ତ୍ରୀ କହିଲେ ଯେ ଆମେ ତ ବନ୍ଦ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ କ'ଣ ହେଉଛି, ପ୍ରାଇଭେଟ ସ୍କୁଲରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଟ୍ରେନ୍ ଟିଚର ଦରକାର। ତ ସେଇଥିପାଇଁ କହିଲେ ଯେ ଯେହେତୁ ପ୍ରାଇଭେଟ ସ୍କୁଲରେ ଟ୍ରେନ୍ ଟିଚର ଦରକାର, ଆପଣମାନେ ପ୍ରାଇଭେଟ ସ୍କୁଲରେ ଯାଇକି ଶିକ୍ଷକତା କରନ୍ତୁ, ନହେଲେ କ'ଣ କରିବେ?
ଚାଷ କରନ୍ତୁ।
ଚାଷ। ସେଇ କଥା କହିଲେ ସାର୍। ଉତ୍ତର ଖୋଜୁ, ତାହେଲେ ଆପଣ ମିଡ଼ିଆ କୁହନ୍ତୁ ଯେ ବାହାରିବନି ବୋଲିକି। ତ ସେ କହିଲେ ଆମେ ମିଡ଼ିଆରେ କହିବୁନି, ଆପଣମାନେ କମ୍ପିଟିସନ୍ କରୁଛନ୍ତି, ଆମେ ନୋଟିଫିକେସନ୍ ବାହାର କରୁଛୁ ସିଟି ଏଣ୍ଟ୍ରାନ୍ସ ପାଇଁ, କିନ୍ତୁ ଆପଣଙ୍କ 90% ଆଣିଥିବା ପିଲା ବି ଏଣ୍ଟ୍ରାନ୍ସରେ ସିଟି ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛନ୍ତି, କାହିଁକି ନା ସେମାନେ ପ୍ରାଇଭେଟ ସ୍କୁଲରେ ଜବ୍ କରିବେ, ସେ କଥା ହିଁ କହୁଛନ୍ତି। କିନ୍ତୁ ବାହାରିବନି ବୋଲି ତ କେବେ କହୁନାହାନ୍ତି। ସାର୍ କହୁଛନ୍ତି ବାହାରିବ ବୋଲି କହୁନାହାନ୍ତି। ସେମାନେ କହୁଛନ୍ତି ଦାୟୀପତ୍ର ଦିଅନ୍ତୁ, ଆମେ ବିଭାଗୀୟ ସ୍ତରରେ ଆଲୋଚନା କରିବୁ ଆଉ ନିଷ୍ପତ୍ତି ନେବୁ, ସେ କଥା କହିଲେ। ସେ।
ହ୍ୟାଲୋ। ଯେତେବେଳେ ଆମେ ଫାଷ୍ଟ ଗଲୁ, ତାଙ୍କୁ କୋଶ୍ଚିନ୍ ପଚାରିଲୁ, ସାର୍ ଆମ ଭବିଷ୍ୟତ କଣ? ସେ ଆମକୁ ଉତ୍ତର ରଖିଲେ, ମୁଁ ବି ତମ କଥା ବୁଝୁଛି, ମୁଁ ତମ ସହିତ ସମର୍ଥନ କରୁଛି ତମ କଥାକୁ, ଆଉ ଅନ୍ୟ ମନ୍ତ୍ରୀ ମାନେ ମିଛ କଥା କୁହନ୍ତି, ମୁଁ ମିଛ କଥା କହିବାକୁ ଭଲ ପାଏନି। ସୋ that ମୁଁ ତମକୁ ଆଜି ପଳଉଥିଲି, କିନ୍ତୁ ପୋଲିସ ଭାଇ ମାନେ ମତେ କହିଲେ କି ପିଲାମାନେ ବସିଛନ୍ତି, ସୋ that ମୁଁ ଫେରିକି ଆସିଲି। ଏଠି କଣ ଚାଲିଛି ତମେ ମାନେ ବୁଝିପାରୁଥବ। ତାପରେ ଯେତେବେଳେ ପଚାରିଲୁ କି କଣ ପାଇଁ ଆମର ରିକ୍ରୁଟମେଣ୍ଟ ଟା ବାହାରୁନି, ସେ ଆମକୁ କହିଲେ ଆମର 30:1 ରିକ୍ରୁଟମେଣ୍ଟ ଦରକାର, କିନ୍ତୁ ଆମର 22:1 ରେ ବର୍ତ୍ତମାନ ଟିଚର ଅଛନ୍ତି, ଆଉ ସେଥିପାଇଁ ଆମର କେନ୍ଦ୍ର ସରକାର ଆମେ ବହୁତ ବାହା ବାହା ପାଉଛୁ। ହେଲା ତ ଏଇ ସବୁ ଡିସ୍କସନ ପରେ ଆମେ ପଚାରିଲୁ, ସାର୍ ତାହେଲେ ଆମ ଭବିଷ୍ୟତ କଣ? ଆଉ ଏ କୋଶ୍ଚିନ୍ ବି ପଚାରିଲୁ, ସବଜେକ୍ଟ ଟିଚର ସ୍କୁଲରେ ଅଛନ୍ତି, ପ୍ରତି କ୍ଲାସ ପାଇଁ ଜଣେ ଟିଚର ଦରକାର, ସେଇଟା ଅଛନ୍ତି। ସେ କହିଲେ ତମେ ମତେ ପାଠ ପଢାଅନି, ମୁଁ ପାଠ ପଢିଛି, ମୁଁ 42 ବର୍ଷ ହେଲା ରାଜନୀତି କଲିଣି, ଆଉ ମତେ ବହୁତ ଭଲରେ ଜଣା ଅଛି ଏଜୁକେସନ ସିଷ୍ଟମ କଣ, ଆଉ ମୁଁ ଆର ମନ୍ତ୍ରୀ, ସେ କଥା ବି କହିଲେ। ତାପରେ ଆମେ ପଚାରିଲୁ ଆମ ଭବିଷ୍ୟତ କଣ? ସେ କହିଲେ ତମ ଭବିଷ୍ୟତ କଥା ମୁଁ କହିପାରିବିନି, କିନ୍ତୁ ଖାଲି ସିଟି କରିଛ ବୋଲି ଗଭର୍ଣ୍ଣମେଣ୍ଟରେ କଣ ପାଇଁ ରିକ୍ରୁଟମେଣ୍ଟ ପାଇବ? ପ୍ରାଇଭେଟ ସ୍କୁଲର ବି ଆମେ ଏବେ କରିଦେଇଛୁ କି ମିନିମମ୍ କ୍ୱାଲିଫିକେସନ ତ ଦରକାର ନା। ତ ଆମେ ମାନେ କଣ ପ୍ରାଇଭେଟ ସ୍କୁଲରେ ପଢିବା ପାଇଁ ସିଟି କରିଥିଲେ? କରିନଥିଲେ ନା। ଆଉ ଯୋଉ ଭାଇମାନେ ପ୍ରାଇଭେଟ ସ୍କୁଲରେ ଅଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି ଆପଣମାନେ ଜାଣିଥିବେ, କିଏ କେତେ ଟଙ୍କା ଦରମା ପାଉଛନ୍ତି ଆପଣ ଜାଣିଥିବେ। ଆଉ ପ୍ରାଇଭେଟ ମାଲିକ ମାନେ କେମିତି ଆମକୁ ଶୋଷଣ କରୁଛନ୍ତି।